ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଅବସରରେ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ରୀତିନୀତି କରାଯାଇଛି। ଆଜି ବାବା ଧବଳେଶ୍ୱର ବଡ଼ ସିଂହାର ବେଶରେ ଦର୍ଶନ ଦେଉଥିବା ବେଳେ ବାବାଙ୍କ ପ୍ରିୟ ଗଜଭୋଗ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧି ଅର୍ଥାତ୍ ଆସନ୍ତାକାଲି ଭୋର ସମୟରେ ଲାଗି କରାଯିବ। ସେପଟେ କୋଭିଡ କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭୋର 3ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ବିନା ଭକ୍ତରେ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଆଜି ହେଉଛି ବଡ଼ ଓଷା। କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଶିବଙ୍କର ବଡ଼ ସିଂହାର ବେଶ ଚାଲିଛି। ଏଥିସହିତ ଆଜି ଦେଖିବା କି ଗଜ ଭୋଗ ମଧ୍ୟ ଲାଗି କରାଯିବାର ରହିଛି। କିଭଳି ପ୍ରସ୍ତୁତି କରାଯାଇଛି?
ଶେଷ ହୋଇଯାଇଛି। ଯେହେତୁ କୋଭିଡ କଟକଣା ଲାଗି ରହିଛି, ସେଥିପାଇଁ କି ଶ୍ରଦ୍ଧାଳୁ ବା ଭକ୍ତଙ୍କୁ ପ୍ରବେଶ ଅନୁମତି ନାହିଁ। ସୀମିତ ସଂଖ୍ୟକ ପୂଜକ ବା ଯୋଉମାନେ ସେବାୟତ ଅଛନ୍ତି, ସେମାନଙ୍କର ଉପସ୍ଥିତିରେ ଏହି ପୂଜା ଅର୍ଚ୍ଚନା କରାଯାଇଛି। ଆଜି ଭୋରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ଅଳ୍ପ କିଛି ସମୟ ତଳେ ସକାଳୁ ସକାଳୁ ଏହି ପୂଜା ଅର୍ଚ୍ଚନା ଶେଷ ହୋଇଛି। ବଡ କଥା ରହୁଛି, ଆଜିର ଯୋଉ ବଡ ସିଂହାର ବେଶ ରହିଛି, ତାହା ଅତି ଦୁର୍ଲଭ ବେଶ ଏବଂ ପ୍ରତି ବର୍ଷ ଏଇ ବଡ ଓଷା ଦିନ ହିଁ ବଡ ସିଂହାର ବେଶରେ ବାବା ଧବଳେଶ୍ୱର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ସୁନା ଏବଂ ରୂପାର ଆଭୂଷଣରେ ଆଭୂଷିତ ହୋଇଛନ୍ତି ବାବା ଧବଳେଶ୍ୱର। ଏବଂ ଯୋଉ ବଡ ଭୋଗ କଥା, ଯୋଉ କ୍ଷମା କରିବେ, ଯୋଉ ଗଜ ଭୋଗ କଥା କୁହାଯାଉଛି, ଆସନ୍ତା କାଲି ଭୋରୁ ଭୋରୁ ଏଇ ପ୍ରସାଦ ସର୍ବସାଧାରଣଙ୍କ ଲାଗି ଉପଲବ୍ଧ ହୋଇଥାଏ। କିନ୍ତୁ ପୂଜା କଟକଣା ଯେହେତୁ ଲାଗି ରହିଛି,
ଭାବରେ ଆଜି ହେଉଛି ବଡ଼ ଓଷା, କିନ୍ତୁ ବିନା ଭକ୍ତରେ ବଡ଼ ଓଷା ହେଉଛି। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।